ନମସ୍କାର, ମୋ ନାଁ ହେଲା ବିପ୍ଳବ କେଶରୀ ସାମନ୍ତରାୟ। ମୁଁ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଯାଜପୁର ଶାଖାର ଏଠି ସମ୍ପାଦକ ଅଛି। ଆଜି ନୂତନ ବର୍ଷରେ ଆମକୁ ଗୋଟେ ଖୁସି ସୂଚନା ଆସି ପହଞ୍ଚିଛି। ଆମ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଯାଜପୁର ଶାଖାର ଯିଏ ଆପଣଙ୍କର ଲିଗାଲ ଆଡ଼ଭାଇଜର, ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ରାଜୀବ କୁମାର ମହାନ୍ତି, ସିଏ ଅଲ୍ ଓଡ଼ିଶା ବାର ଆସୋସିଏସନର ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ ଭାବେ ଆମର ନିର୍ବାଚିତ ହେଇଛନ୍ତି। ସେଥିପାଇଁ ଆମ ସଂଘ ତରଫରୁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଗ୍ରହଣ କରିଦେଉଛୁ। ତା ଛଡ଼ା ଏ କେବଳ ଆମ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପାଇଁ ଗୋଟେ ଖୁସିର ଦିନ ନୁହଁ, ଏ ସାରା ଯାଜପୁର ଜିଲ୍ଲା ପାଇଁ ଗୋଟେ ଖୁସିର ଉତ୍ସବ। କାରଣ ସେ ଆମ ଯାଜପୁର ଜିଲ୍ଲାର ସର୍ବକନିଷ୍ଠ ଆଇନଜୀବୀ ଭାବେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ବାର ଆସୋସିଏସନର ଆପଣଙ୍କର ଭାଇସ୍ ଚେୟାରମ୍ୟାନ୍ ଉପରେ ନିର୍ବାଚିତ ହେଇଛନ୍ତି। ତ ସେଥିପାଇଁ ଆମ ଯାଜପୁର ଜିଲ୍ଲା ସହିତ ଆମେ ଯାଜପୁରବାସୀ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। ଧନ୍ୟବାଦ। ସେଥିପାଇଁ ଆଜି ଏ ଖୁସିର ଉତ୍ସବକୁ ଆମେ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଏବଂ ଯାଜପୁର ଶାଖା ତରଫରୁ ଯାଜପୁର ଜିଲ୍ଲାବାସୀ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। ତ ଏ ଶୁଭେଚ୍ଛା ବାର୍ତ୍ତା ସହିତ ତାଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ, ମା ବିରଜା, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଏମିତି ଉନ୍ନତି ଲାଭ ହଉ, ଆଉ ସେ ଯେମିତି ଆଇନଜୀବୀମାନଙ୍କ ପାଇଁ ଗୋଟେ ପ୍ରତିନିଧିତ୍ୱ କରୁଛନ୍ତି, ବିଦ୍ୟୁତ କର୍ମଚାରୀମାନଙ୍କ ପାଇଁ ଯେଉଁ ପରାମର୍ଶ ଦେଉଛନ୍ତି, ଏଇଭଳି ଭାବରେ ତାଙ୍କ ଜୀବନଯାପନ ବିତୁ।